ସମଗ୍ର ଭାରତ ବର୍ଷ ତଥା ଏସିଆ ମହାଦେଶରେ ପ୍ରଥମ ସାହିତ୍ୟିକ ଭାବରେ ନୋବେଲ ପୁରସ୍କାର ପ୍ରାପ୍ତ ଐତିହାସିକ ଏକଲାଚଲର ଦାର୍ଶନିକ ଜୀବନଧର୍ମୀ ତତ୍ତ୍ୱ ରବୀନ୍ଦ୍ରନାଥ ଟାଗୋରଙ୍କ ବିଶ୍ୱ ଜନପ୍ରୀତି ସମଗ୍ର ପ୍ରବର୍ତ୍ତକ ତଥା ଜନଗଣ ମନ, ସୋନାର ବାଂଲା କାଳଜୟୀ ସ୍ରଷ୍ଟା ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ସମଗ୍ର ମାନବ ଜାତି ପ୍ରତି ସମର୍ପିତ ଥିଲେ। କବିଙ୍କ ସାଧନା କ୍ଷେତ୍ର ଜଗତସିଂହପୁରସ୍ଥିତ ପଣ୍ଡୁଆ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରତିମୂର୍ତ୍ତିଠାରେ ବିଶିଷ୍ଟ ବକ୍ତାମାନେ ମତପ୍ରକାଶ କରିଛନ୍ତି। ଉତ୍କଳ ଗ୍ରାମ୍ୟ ସ୍ୱରାଜର ପ୍ରତିଷ୍ଠାତା ସଭାପତି କଳିଙ୍ଗରତ୍ନ ବ୍ରହ୍ମାନନ୍ଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ମୃତି ସମାରୋହରେ ଉତ୍କଳ ସାହିତ୍ୟ ସମାଜର ସଂଗଠକ ସମ୍ପାଦକ ଡକ୍ଟର ସୁନାମଣି ରାଉତ। ଅବସରରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଶ୍ୱକବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲୋକନାଥ ପଲାର କାର୍ଯ୍ୟକ୍ରମର ସଫଳତା ନିମିତ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।